ସକାଳ ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ମୟୂରଭଞ୍ଜରେ ଭୂକମ୍ପ। ବିଳମ୍ବିତ ରାତିରେ ମୟୂରଭଞ୍ଜରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.9 ରହିଥିଲା। କ୍ଷୟକ୍ଷତି ନେଇ ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। ପୁଣି ଥରେ କହି ରଖୁଛୁ, ମୟୂରଭଞ୍ଜରେ ଭୂମିକମ୍ପ। ବିଳମ୍ବିତ ରାତିରେ ମୟୂରଭଞ୍ଜରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.9 ରହିଛି। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ।
ଗତକାଲି ରାତିରେ ପ୍ରାୟ 2ଟା ସମୟରେ ଆମେ ଶୋଇଥିଲୁ। ହଠାତ୍ ପଲଙ୍କ କଡ଼ମଡ଼ କଡ଼ମଡ଼ ଶବ୍ଦ ହଲିଲା ପଲଙ୍କ ସବୁ। ତାପରେ ଘର ସବୁ କଡ଼ମଡ଼ ଶବ୍ଦ ହେଲା। ମୁଁ ଘର ଲୋକଙ୍କୁ ଡାକିଲି, ପାଟି କଲି ଏବଂ ଧାଇଁ ଆସିକି ଘର ଭିତରୁ ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିବା ପରେ ଚାରିଆଡ଼େ ସେତେବେଳକୁ ଶଙ୍ଖ ଧ୍ୱନି ଚାରିଆଡ଼ୁ ଆରମ୍ଭ ହେଇଗଲା ରାତିରେ। ଆଉ କ୍ଷୟକ୍ଷତି କିଛି ହେବାର ଆମେ ସୂଚନା ପାଇନୁ କାହିଁ, କିନ୍ତୁ ଭୂମିକମ୍ପର ଅନୁଭବ ଆମେ କଲୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଭୂମିକମ୍ପ ଅନୁଭୂତ ହୋଇଛି ମୟୂରଭଞ୍ଜରେ, ତୀବ୍ରତା କେତେ ରହୁଛି ଏବଂ କାହିଁକି ଭୂମିକମ୍ପ ଅନୁଭୂତ ହେଲା, କୌଣସି ସୂଚନା ମିଳିଲାଣି ଏ ବାବଦରେ କ୍ଷୟକ୍ଷତି ନେଇକି?
ଦେଖନ୍ତୁ, ଯାହା ପାଣିପାଗ କେନ୍ଦ୍ରର ପ୍ରାଥମିକ ସୂଚନା ମିଳିଛି ଯେ ଯେଉଁ ଭୂମିକମ୍ପଟି ରହିଛି 2ଟା 15, ରାତି 2ଟା 13 ମିନିଟ୍ରେ ଏଇଟା ଭୂମିକମ୍ପ ଅନୁଭୂତ ହେଇଛି ମୟୂରଭଞ୍ଜ ଜିଲ୍ଲାର, ଯାହାର କୁହାଯାଉଛି ଯେ ରିକ୍ଟର ସ୍କେଲ ତାର ତୀବ୍ରତା 3.9 ରହିଛି, ଆଉ ଯାହାକି ଅତି ମାଇନର ବୋଲି କୁହାଯାଉଛି। ଅର୍ଥାତ୍ ଏଇ ଭୂମିକମ୍ପ ତାର ତୀବ୍ରତା ଯେତିକି ରହିଛି, କେବଳ ତାକୁ ଲୋକମାନେ ଅନୁଭବ କରିପାରିଛନ୍ତି, କିନ୍ତୁ ଆର କୌଣସି କ୍ଷୟକ୍ଷତିର ସମ୍ଭାବନା ନାହିଁ। ଯଦିଓ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ଆସିନାହିଁ ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି, କିନ୍ତୁ ଯେଉଁ ଭୂମିକମ୍ପର ଯେଉଁ ତୀବ୍ରତା ରହିଛି ତା ଦ୍ୱାରା ବିଶେଷ କ୍ଷୟକ୍ଷତି ହୁଏ ହେବ ନାହିଁ ବୋଲି ଯାହା ପାଣିପାଗ ବିଶେଷଜ୍ଞ କହିଛନ୍ତି। କାରଣ ଯେହେତୁ ମାତ୍ର 3.9 ରହିଛି ୟାର ତୀବ୍ରତା। ତ କିନ୍ତୁ ଯଦି ଦେଖିବା ମୟୂରଭଞ୍ଜ ସହିତ ୟାର ପାଖ ଆଖ ଅଞ୍ଚଳରେ ମଧ୍ୟ ଅନୁଭୂତି, ବାଲେଶ୍ୱର ହଉ, କେଉଁଝର ହଉ, ଯେହେତୁ ମୟୂରଭଞ୍ଜ ପାଖ ଜିଲ୍ଲା ରହୁଛି, ତ ସେଇ ଜାଗାରେ ମଧ୍ୟ ୟାର ଅନୁଭୂତି ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବିଳମ୍ବିତ ରାତିରେ ବା ରାତି 2ଟା 13 ମିନିଟ୍ରେ ଯେହେତୁ ଭୂମିକମ୍ପଟି ଅନୁଭବ ହେଇଛି, ତ ବିଳମ୍ବିତ ରାତିରେ ଯେହେତୁ ଅନୁଭବ ହେଇଛି, ତ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକ ସୂଚନା ଆସିପାରି ନାହିଁ। କେବଳ ପ୍ରାଥମିକ ସୂଚନା ଅନୁସାରେ ଏତିକି କେବଳ କୁହାଯାଇଛି ଯେ ମୟୂରଭଞ୍ଜର ଯେଉଁ ଭୂମିକମ୍ପଟି ରହିଛି ତାର କିନ୍ତୁ କୌଣସି କ୍ଷୟକ୍ଷତିର କୌଣସି ଏବେ ସୁଦ୍ଧା ସୂଚନା ନାହିଁ ବୋଲି ଯାହା କୁହାଯାଇଛି। ସ୍ନିଗ୍ଧା।
ଶୁଭଲକ୍ଷ୍ମୀ, କାରଣ ସମ୍ପର୍କରେ କିଛି ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ମିଳୁଛି କି ଏ ବାବଦରେ? ମୟୂରଭଞ୍ଜରେ କାହିଁକି ଭୂମିକମ୍ପ ଅନୁଭୂତ ହେଲା ସେ ବାବଦରେ?
ଦେଖନ୍ତୁ, ୟାର ତ ସଠିକ କାରଣ ତ କିଛି କୁହାଯାଇ ପାରିବ ନାହିଁ, କାରଣ ଯେହେତୁ ପାଣିପାଗର ଗୋଟେ ରହୁଛି ପରିବର୍ତ୍ତିତ, ଏଇଟା ଗୋଟେ ସ୍ଥିତି ରହୁଛି। ତ ଯାହା କୁହାଯାଇଛି ଯେ ଭୂମିକମ୍ପ ଯେଉଁ ରହିଛି, କିନ୍ତୁ ପରବର୍ତ୍ତୀ ସମୟ ୟାର ବିଶେଷ କିଛି ପ୍ରଭାବ ନାହିଁ। ଆମେ ଅନ୍ୟପଟେ ଦେଖୁଛେ ଯେହେତୁ ବର୍ତ୍ତମାନ ଶୀତ ଜାରି ରହିଛି, ବିଭିନ୍ନ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଆମେ ଦେଖିବା ଜାରି ରହିଛି, ତ ଏ ସମୟରେ ଯେତେବେଳେ ଭୂମିକମ୍ପ ହେଉଛି, ଯଦି ୟାର ତୀବ୍ରତା ଅଧିକ ଥାନ୍ତା ହୁଏତ କିଛି ତାର ପ୍ରଭାବ ଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଭାବ ନାହିଁ ବୋଲି ଯାହା କୁହାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ।
ଧନ୍ୟବାଦ। ଭୁବନେଶ୍ୱର ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ବାବଦରେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାମିନ ଖାରଜ ହେବା ପରେ ଝାରପଡ଼ା ଜେଲ୍ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗତକାଲି ତାଙ୍କୁ ସିଆଇଡି କ୍ରାଇମବ୍ରାଞ୍ଚ ଗିରଫ କରି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିଥିଲେ। ସେଠାରେ ତାଙ୍କ ଜାମିନ ଖାରଜ ହୋଇଯାଇଥିଲା। ଜାମିନ ଖାରଜ କରିବା ସହ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଆଜି ପ୍ରଦୀପଙ୍କ ରିମାଣ୍ଡ ଆବେଦନ ହୋଇପାରେ। ସାଇବର ଥାନାରେ କେସ୍ ନମ୍ବର 26 ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ପ୍ରଦୀପଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଆଇପିସିର 419, 420, 467, 468, 469 ଦଫା ଲାଗିଛି। ସେହିପରି ଆଇପିସିର 471 ଏବଂ 420B ଦଫା ଏବଂ IT ଆଇନର 66C ଏବଂ 66D ଦଫା ଲାଗିଛି। ଆକାଶ ପାଠକଙ୍କ ଠକେଇରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଟଙ୍କା ଠକିଥିଲେ ଆକାଶ ପାଠକ। ଟାଟା କମ୍ପାନୀର ଭାରପ୍ରାପ୍ତ ଏମଡିଙ୍କ ପରିଚୟ ଦେଇ ଠକିଥିଲେ ଆକାଶ ପାଠକ।
ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ସରକାରୀ ବାସଭବନରୁ ପ୍ରଦୀପଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। କୋର୍ଟ ହାଜର ବେଳେ ପ୍ରଦୀପ ଗଣମାଧ୍ୟମ ଆଗରେ କହିଛନ୍ତି, ଯାହା ଆଶା କରୁଥିଲି ସେଇଆ ହେଲା। ତାଙ୍କ ବିରୋଧରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର କରାଯାଇଛି। ପ୍ରଦୀପଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ କହିଛନ୍ତି, ସେମାନେ ଷଡ଼ଯନ୍ତ୍ର କଥା ଜାଣିଥିଲେ। ନ୍ୟାୟାଳୟରୁ ସେମାନଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ଆଶା।
ହବାର ଥିଲା ହେଇଗଲା। ମୁଁ ଯାହା ଭାବୁଥିଲି ସେୟା ହେଲା। ଯାହା ଭାବୁଥିଲି ଆରେଷ୍ଟ ହବା କଥା, ମୁଁ ଭାବୁଥିଲି ଆରେଷ୍ଟ କଲେ। ମୁଁ ଯାହା ଭାବୁଥିଲି ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ହେଇଛି।
ବର୍ତ୍ତମାନ ଏମିତି କିଛି ପ୍ରାଇମା ଫେସି ଏଭିଡେନ୍ସ ନାହିଁ ଯେ ବର୍ତ୍ତମାନ କୁହାଯାଇପାରିବ ସେଇଥିରେ।
ସିଏ କହୁଛନ୍ତି ଏଇଟା ମୋ ପଛରେ ଷଡ଼ଯନ୍ତ୍ର। କ୍ରାଇମବ୍ରାଞ୍ଚ ତାଙ୍କ ଫରୱାର୍ଡିଂ ଇଏରେ କହୁଛି ଷଡ଼ଯନ୍ତ୍ର। ତାଙ୍କ ଗିରଫଦାରୀ ପଛରେ ବି ତାଙ୍କ ବିରୁଦ୍ଧରେ ଗୋଟେ 120 ବି ରହିଛି।
ନାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ ଦେଇଛନ୍ତି ସେଥିରେ ଜଣା ଆଙ୍କ ନାଁରେ କୌଣସି ଏଭିଡେନ୍ସ, ପ୍ରାଇମା ଫେସି ଏଭିଡେନ୍ସ ସେମିତି ଆସୁନାହିଁ। ଏଥିରୁ ଜଣାପଡୁଛି ଯେ ଷଡ଼ଯନ୍ତ୍ର
ଫଲ୍ସଲି ଇମ୍ପ୍ଲିକେଟେଡ୍ କରାହେଇଛି।
ଆଜ୍ଞା, ଆଉଥରେ କହିବେ କି କୋର୍ଟର ରାୟ କଣ ଥିଲା, କେମିତି ହେଲା, କଣ ଦିଆଗଲା କୋର୍ଟ ପକ୍ଷରୁ ନିଷ୍ପତ୍ତି? କୋର୍ଟ ମାନ୍ୟବର
ଆମେ ଷଡ଼ଯନ୍ତ୍ର କଣ ଜାଣିଥିଲୁ ଆଉ ଷଡ଼ଯନ୍ତ୍ର କଣ ସେଇଟା ସେମାନେ ପ୍ରମାଣ ବି କରିଛନ୍ତି। ଏବେ ସେମାନଙ୍କୁ ଯାହା କରିବାର ଥିଲା ସେମାନେ କରିଛନ୍ତି, ଫୋର୍ସଫୁଲି ରିପୋର୍ଟ ବନେଇକି କରିଛନ୍ତି। ଆମେ ଏବେ ନ୍ୟାୟାଳୟର ଆଶ୍ରୟ ନେବୁ। ମୁଁ ଭାବୁଛି ମତେ ନ୍ୟାୟାଳୟରୁ ଉଚିତ ଜବାବ
ଗୋଟେ କଥା, ବେଲ୍ ଆପ୍ଲାଏ କରାଯାଇଥିଲା?
ଆପଣ।
ଏସ୍ଆଇଟି ଟିମ୍ ହାତରେ ଲାଗିଛି ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ବ୍ୟାଙ୍କ ତଥ୍ୟ। ଅଭୟକାନ୍ତଙ୍କ ଲିଙ୍କରେ ବ୍ରହ୍ମପୁରରେ ଚଢ଼ାଉ ଜାରି ରହିଥିବା ବେଳେ ତିନୋଟି ବ୍ୟାଙ୍କରୁ ଠାବ ହୋଇଛି 7ଟି ଆକାଉଣ୍ଟ। ଗୋଟିଏ ଅଭୟକାନ୍ତଙ୍କ ହୋଇଥିବା ବେଳେ ଅନ୍ୟ 6ଟି ତାଙ୍କର ପରିବାର ଏବଂ ସମ୍ପର୍କୀୟଙ୍କ ନାଁରେ ଅଛି। ସେହିପରି 2ଟି ଇନ୍ସୁରାନ୍ସ କମ୍ପାନୀରେ ଅଛି 6ଟି ପଲିସି। ଟଙ୍କା କାରବାର ନେଇ ଭିଜିଲାନ୍ସ ଚିଠି ପାଇବା ପରେ ଇଡି ଆରମ୍ଭ କରିଛି ତଦନ୍ତ। ସେପଟେ ରିମାଣ୍ଡରେ ଯାଇଥିବା ବାପ ପୁଅଙ୍କୁ କଟକରେ ଘନ ଘନ ଜେରା ଚାଲିଛି।
ଏସ୍ଆଇଟି ହାତରେ ଅଭୟକାନ୍ତଙ୍କ ବ୍ୟାଙ୍କ ତଥ୍ୟ। ଧୀରେ ଧୀରେ ଖୋଲୁଛି ଅମାପ ସମ୍ପତ୍ତିର ପେଡ଼ି। ବ୍ରହ୍ମପୁରରୁ ମିଳିଲା 7ଟି ବ୍ୟାଙ୍କ ଆକାଉଣ୍ଟ। ପାଠକ ବାପ ପୁଅ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ବ୍ରହ୍ମପୁରରେ ତଦନ୍ତ କରୁଥିବା ଏସ୍ଆଇଟି ଟିମ୍ ହାତରେ ଲାଗିଛି ଆଇଏଫ୍ଏସ୍ ଅଭୟକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ସହରର 3ଟି ବ୍ୟାଙ୍କରେ ଖୋଲାଯାଇଥିବା 7ଟି ଆକାଉଣ୍ଟ ମଧ୍ୟରୁ ଅଭୟକାନ୍ତଙ୍କ ନାଁରେ ଗୋଟିଏ ଆକାଉଣ୍ଟ ଅଛି। ବାକି 6ଟି ଆକାଉଣ୍ଟ ସମ୍ପର୍କୀୟଙ୍କ ନାଁରେ ଅଛି। କେବଳ ଏସ୍ବିଆଇରେ ଅଭୟଙ୍କ ଆକାଉଣ୍ଟ ଅଛି। 2ଟି ଇନ୍ସୁରାନ୍ସ କମ୍ପାନୀ ଉପରେ ଚଢ଼ାଉ କରାଯାଇ 6ଟି ପଲିସି ଠାବ ହୋଇଛି। ସେହିପରି ବ୍ରହ୍ମପୁର ଡିଏଫ୍ଓ ଓ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ରେ ଏସ୍ଆଇଟି ଟିମ୍ ଚଢ଼ାଉ କରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଦୀର୍ଘ ବର୍ଷ ଧରି ଏହି ଦୁଇଟି କାର୍ଯ୍ୟାଳୟରେ ଅଭୟ କାର୍ଯ୍ୟ କରୁଥିଲେ। ଆଗକୁ ଆହୁରି ଅଧିକ ଖୋଳତାଡ଼ ଚାଲିବ।
6ଟି ବ୍ୟାଙ୍କ ଆମେ ଭେରିଫାଇ କରିଛୁ। SBI, ICICI bank, Syndicate Bank, Axis Bank, Dena Bank, HDFC Bank, 7 ଗୋଟି ଆକାଉଣ୍ଟ ଠାବ କରିଛୁ। ସେପରି ଇନ୍ସୁରାନ୍ସ କମ୍ପାନୀ 6 ଗୋଟି ଇନ୍ସୁରାନ୍ସ କମ୍ପାନୀ ଆମେ ଭେରିଫାଇ କରିଛୁ ବ୍ରହ୍ମପୁରରେ। ସେପରି ଡିଏଫ୍ ଅଫିସ୍ ଓ ଏଫ୍ଡିସି ଅଫିସରେ ମଧ୍ୟ ଦରକାରୀ କାଗଜପତ୍ର ମାଗିଛୁ।
ସେହିପରି ଟାଟା କମ୍ପାନୀରେ ଠକେଇ କରିଥିବା ଅଭିଯୋଗରେ 2 ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 18 ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। ତେବେ ପୂର୍ବରୁ ଯଦି ସରକାର ଅଭୟକାନ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ନେଇ ଜାଣିଥିଲେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲାନି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଲାଣି। ଏହାରି ଭିତରେ ପାଠକ ପରିବାରର ଆର୍ଥିକ କାରବାର ତଦନ୍ତ ଆରମ୍ଭ କରିଛି ଇଡି। ଭିଜିଲାନ୍ସ ଚିଠି ପାଇବା ପରେ ଖୋଲତାଡ଼ କରୁଛି ଇଡି।
ସରକାର ଯଦି ଆଜି ସେ ଦୀର୍ଘ 20 ବର୍ଷ କାଳ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ, ସେତେବେଳେ ପର୍ଯ୍ୟନ୍ତ ସରକାର କ'ଣ ଜାଣିନଥିଲେ ନା ପାଠକ ଜଣେ ଭଦ୍ରଲୋକ ଥିଲେ ବୋଲି ସରକାର ସେତେବେଳେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଦେଉଥିଲେ? ହଠାତ୍ କେମିତି ସେ ପାଠକ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ହେଇଗଲେ? ହଠାତ୍ କେମିତି ତାଙ୍କର ଏତେ କୋଟି ଟଙ୍କାର ସମ୍ପତ୍ତି ବାହାରିଗଲା? ତେଣୁ ଏସବୁ ଏକ ରାଜନୈତିକ ଚାପ।
ଷ୍ଟେଟ୍ ଭିଜିଲାନ୍ସ ଆମକୁ ରେଫର କରିଦେଇଛି କେସ୍ଟା। ଆମେ ବି ମାନେ ଷ୍ଟେପ୍ସ ନେଉଛୁ, ବ୍ୟାଙ୍କକୁ, ଡିଏସ୍ଆର୍ସକୁ, ଡିଫରେଣ୍ଟ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଲେଖିବୁ। ଦେଖାଯାଉ କ'ଣ ହେଉଛି। ଜଷ୍ଟ ଆମେ ଇନକ୍ୱାରି ଷ୍ଟାର୍ଟ କଲୁ ଆଜି। ତାର ଯେଉଁ ଫିନାନ୍ସିଆଲ ଆଙ୍ଗେଲଟାକୁ ଟଚ୍ କରିବୁ, ଏଇଟା ହିଁ ତ କ୍ରାଇମ୍ ନା ଏଇ କେସ୍ରେ।
କଟକ ଭିଜିଲାନ୍ସ ମୁଖ୍ୟାଳୟରେ ରିମାଣ୍ଡର ପ୍ରଥମ ଦିନରେ ପାଠକ ବାପ ପୁଅଙ୍କୁ ଘନ ଘନ ଜେରା କରାଯାଇଛି। ଉଭୟଙ୍କୁ ଅଲଗା ଅଲଗା କୋଠରୀରେ ଭିଜିଲାନ୍ସର 2ଟି ଟିମ୍ ପଚରାଉଚରା କରୁଛି। ପ୍ରତି ଟିମ୍ରେ 3 ଜଣ ଭିଜିଲାନ୍ସ ଅଧିକାରୀଙ୍କ ସହ ଜଣେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହିଛନ୍ତି।
ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ର ପରୀ ହତ୍ୟାକାଣ୍ଡକୁ 4 ମାସ ବିତିଥିଲେ ମଧ୍ୟ ଅଭିଯୁକ୍ତର ଟେର୍ ପାଉନି ପୋଲିସ। ହତ୍ୟାକାଣ୍ଡ ପଛରେ ପ୍ରଭାବଶାଳୀ ଏବଂ ରାଜନୈତିକ ନେତାଙ୍କ ସମ୍ପୃକ୍ତି ରହିଥିବାରୁ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ସେଭଳି 4 ଦିନ ହେଲା ଏସ୍ଆଇଟି ଟିମ୍ ନୟାଗଡ଼ରେ ଘଣ୍ଟା ଚକଟା କରିଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ ଯଦୁପୁର ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି। ଆସନ୍ତାକାଲି କଂଗ୍ରେସର ରାଜ୍ୟ ପ୍ରଭାରୀ ଏ ଚେଲ୍ଲାକୁମାର ଯଦୁପୁର ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର। ନବକିଶୋର, ବର୍ତ୍ତମାନ କେମିତି ତଦନ୍ତର ଦିଗକୁ ଦେଖୁଛନ୍ତି? ଗୋଟେ ପଟେ ଅଭିଯୁକ୍ତକୁ ଧରିବା ପାଇଁ ବର୍ତ୍ତମାନ ରାଜନୈତିକ ପ୍ରଭାବଶାଳୀ ନେତାଙ୍କର ହାତ ରହିଥିବା କୁହାଯାଉଛି, ସେପଟେ ତଦନ୍ତ ବର୍ତ୍ତମାନ ଜୋରସୋରରେ ଚାଲିଛି। କେମିତି ବର୍ତ୍ତମାନ ଦେଖୁଛନ୍ତି, ଅପଡେଟ୍ କଣ ଆସୁଛି ଏ ବାବଦରେ?
ଦେଖନ୍ତୁ ସିଧା ଆମେ କହିବା, 3 ଦିନ ଧରି ଏସ୍ଆଇଟି ଏଇ ଯେଉଁ ପରୀ ହତ୍ୟାକାଣ୍ଡ ଘଟଣାରେ ଛାନଭିନ କରୁଛି, କିନ୍ତୁ ଏସ୍ଆଇଟିର ତଦନ୍ତକୁ ସନ୍ତୁଷ୍ଟ ନୁହନ୍ତି ବିରୋଧୀ ବା ନୟାଗଡ଼ବାସୀ। କାରଣ 4 ମାସ ଧରି ଯେତେବେଳେ ପରୀ ହତ୍ୟାକାଣ୍ଡ ଘଟଣାକୁ ନୟାଗଡ଼ ସଦର ଥାନା ପୋଲିସ ଚପାଇ ଦେଇଥିଲା, ଏହି ଘଟଣାରେ ଅନେକ କିଛି ତଥ୍ୟ ଲୁଚି ଯାଇଥିବା ବିରୋଧୀମାନେ ଅଭିଯୋଗ କରୁଛନ୍ତି। ତେଣୁକରି ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ପ୍ରଥମରୁ ପରୀ ହତ୍ୟାକାଣ୍ଡ ଘଟଣାରେ ଯେଉଁ ଦାବି କରି ଆସୁଥିଲା ଭାରତୀୟ ଅଖିଳ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ, ଯେଉଁ ଦାବି ହେଉଥିଲା ପକ୍ଷରୁ, ସିଧାସଳଖ ସେ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଏ ପରୀ ହତ୍ୟାକାଣ୍ଡ ଘଟଣାରେ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। କ'ଣ କହିବେ ପରୀ ହତ୍ୟାକାଣ୍ଡ ଘଟଣା, ଆପଣ କ'ଣ ରହିବ ପ୍ରତିକ୍ରିୟା?
ଆଜ୍ଞା ଦେଖନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ କୌଣସି ପ୍ରକାର ଅସୁବିଧା ମାନେ ଅଛପା ନାହିଁ କି ପରୀ ହତ୍ୟାକାଣ୍ଡରେ କ'ଣ ହେଇଥିଲା କ'ଣ ନାହିଁ। କିନ୍ତୁ ମନ୍ତ୍ରୀ ଅରୁଣ ସାହୁ ଯୋଉ ହତ୍ୟାକାଣ୍ଡକୁ ଯୋଉ ଚପେଇ ଦେବା ପାଇଁ ଯୋଉ ଉଦ୍ୟମ କରିଛନ୍ତି, ଯୋଉ ଅଡିଓ ତାଙ୍କର ଭାଇରାଲ ହେଇଥିଲା, ସତ୍ୟ ଅଡିଓ। ଏଥିପାଇଁ ଆମେ ମନ୍ତ୍ରୀ ଅରୁଣ ସାହୁଙ୍କ ଯୋଉ ଛୋଟିଆ ଏଇ ଯୋଉ ପରୀ କେସ୍ରେ ଯୋଉ ସମ୍ପୃକ୍ତି ଅଛି, ସେଥିପାଇଁ ଆମେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଇସ୍ତଫା ଦାବି କରୁଛୁ।
ଠିକ ଅଛି, ଆପଣ କହିବେ ଆପଣ ଇସ୍ତଫା ଦାବି କରୁଛନ୍ତି, କିନ୍ତୁ ଏସ୍ଆଇଟି ତଦନ୍ତ ଆପଣ ସନ୍ତୁଷ୍ଟ ନୁହନ୍ତି?
ନାଇଁ, ଆମେ ସନ୍ତୁଷ୍ଟ ନାହାନ୍ତୁ, କାରଣ ଆମେ ଚାହୁଁଛୁ କି ଯେହେତୁ ମନ୍ତ୍ରୀ ଆମର ଏଇ ପାୱାରରେ ଅଛନ୍ତି, ଆମେ ଚାହୁଁଛୁ କି ଏଠି ସିବିଆଇ କି ଦିଆଯାଉ, କେନ୍ଦ୍ରରୁ ଆସୁ।
କ'ଣ କହିବେ, ଏଠି ପୋଲିସ ନିରପେକ୍ଷ ତଦନ୍ତ କରିଥିଲା ନା କ'ଣ ଅବହେଳା କରିଥିଲା?
ଦେଖନ୍ତୁ, ପରୀର ମୃତ୍ୟୁ ପରଠାରୁ ଦୀର୍ଘ 4 ମାସ ଧରି ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ନୟାଗଡ଼ ପୋଲିସ ପ୍ରଶାସନ ଏଠି ନୀରବ ରହିଲେ। ପ୍ରଥମ କଥା, ଯେତେବେଳେ ମାନେ ଆଜିକା ଦିନରେ ପରୀର ବାପା ମାଙ୍କୁ ବିଧାନସଭା ଆଗକୁ ଆସିବାକୁ ପଡ଼ିଲା ଏବଂ ଆତ୍ମାହୁତିକୁ ଦେବାକୁ ପଡ଼ିଲା, ତାପରେ ସରକାର କ୍ରାଇମବ୍ରାଞ୍ଚ ଏବଂ ପରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏସ୍ଆଇଟିର ତଦନ୍ତ କଲେ। ଆମ ମନରେ ପ୍ରଶ୍ନ ଉଠୁଛି, ଆଜି ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଲେ, ଏସ୍ଆଇଟି ତଦନ୍ତରେ ହାଇକୋର୍ଟଙ୍କର ସିଟିଂ ଜଜଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଚାଲିଛି କି? ଯଦି ଏସ୍ଆଇଟି ତଦନ୍ତ ହାଇକୋର୍ଟ ତତ୍ତ୍ୱାବଧାନରେ ଚାଲିନି, ରେଜିଷ୍ଟର ଅଫ ଜେନେରାଲ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ ଜାରି କରିନାହାନ୍ତି। ଏବଂ
ସିଧା ଗୋଟିଏ ଗୋଟେ ରହୁଛି, ଯେହେତୁ ଏସ୍ଆଇଟି ତଦନ୍ତ କରୁଛି, ଏସ୍ଆଇଟି ତଦନ୍ତରେ କହିବା ଏମାନେ ବିରୋଧୀ ଦଳ ବା ସନ୍ତୁଷ୍ଟ ନୁହନ୍ତି, ସେମାନଙ୍କର ଦାବି ହେଉଛି ସିବିଆଇ ତଦନ୍ତ। କାରଣ ଏଇ ପରୀ ହତ୍ୟାକାଣ୍ଡ ଘଟଣାରେ ଯେହେତୁ ରାଜନୈତିକ ସମ୍ପୃକ୍ତି ରହିଛି, କ'ଣ କହିବେ, ରାଜନୈତିକ ସମ୍ପୃକ୍ତି ରହିଛି ପରୀ ହତ୍ୟାକାଣ୍ଡ ଘଟଣାରେ?
ରାଜନୈତିକ ସମ୍ପୃକ୍ତ ଫୁଲ ଭାବେ ଅଛନ୍ତି, ଯେହେତୁ 40 ଜଣ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କେସ୍ ଲାଗିବା, ପରୀର ବାପା ମାଆଙ୍କୁ ଟର୍ଚର କରିବା ଏବଂ ପରୀର ବାପା ମାଆଙ୍କୁ ଉଠେଇ ଥାର୍ଡ ଡିଗ୍ରୀ ଟର୍ଚର କରିଥିଲେ ନୟାଗଡ଼ ପୋଲିସରେ, ଏବଂ ଆନ୍ଦୋଳନକାରୀଙ୍କର ପୋଷ୍ଟର ଚିରିବା, ଜବରଦସ୍ତ ନେଇକି ତାଙ୍କୁ ଡାକ୍ତରଖାନାରେ ବସେଇବା ପୋଲିସ।
ଶୁଣୁଥିଲେ ସିଧା, ଯେହେତୁ ଗୋଟେ ରହୁଛି ପରୀର ବାପା ମାଙ୍କ ଉପରେ
ଭାବରେ ଅସନ୍ତୋଷ, ଜନ ଅସନ୍ତୋଷ କୋଉଠି ନା କୋଉଠି ରହୁଛି ଏବଂ ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହାନ୍ତି ସେ ପର୍ଯ୍ୟନ୍ତ ଜନ ଅସନ୍ତୋଷ ପରବର୍ତ୍ତୀ ସମୟରେ ତୀବ୍ର ରୂପ ବି ନେଇପାରେ। ଧନ୍ୟବାଦ ନବକିଶୋର ଥିଲା ଆମ ପ୍ରତିନିଧି ନୟାଗଡ଼ରୁ ସବିଶେଷ ସୂଚନା ଦେଉଥିଲେ। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଛିଣ୍ଡିନି ଅଙ୍କ ଚାଷୀ ସରକାର ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ସମାଧାନର ବାଟ ଚିହ୍ନଟ ହୋଇଥିବା କହିଛନ୍ତି ସରକାର। ତେବେ ଶନିବାର ପୁଣି ବସିବ ବୈଠକ, ଯେଉଁଠି ଏମ୍ଏସ୍ପି ବାବଦରେ ସରକାର ଆଭିମୁଖ୍ୟ ସ୍ପଷ୍ଟ କରିବେ ଏବଂ ନୂଆ କୃଷି ଆଇନକୁ ନେଇଥିବା ଅନ୍ୟ ସନ୍ଦେହ ଦୂର କରିବେ।
ବିଜ୍ଞାନ ଭବନରେ ପୁଣି ବସିଲା ଚାଷୀ ସରକାର ବୈଠକ। 34 କୃଷକ ପ୍ରତିନିଧିଙ୍କ ସହ ସରକାରଙ୍କ ଆଲୋଚନା। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ କୃଷକଙ୍କୁ ବୁଝାସୁଝା କରାଇ ଆନ୍ଦୋଳନ ପ୍ରଶମିତ କରିବାକୁ ଚେଷ୍ଟା କରିଛନ୍ତି।
देखो जी, जेकर मोदी सरकार की नीयत साफ हुई तो जरूर निकलेगा, पर जेकर आगे पिछली मीटिंगों से समझाने की कोशिश की तो नहीं निकलेगा।
ଆଲୋଚନା ମଝିରେ ସରକାର କୃଷକ ପ୍ରତିନିଧିମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ, କିନ୍ତୁ ସେମାନେ ତାହା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଦରକାର ନାହିଁ ତମ ଖାଦ୍ୟ, ଆମେ ଆମ ଖାଇବା ଆଣିଛୁ ବୋଲି ସେମାନେ ସଫା ସଫା ଶୁଣାଇ ଦେଇଥିଲେ। ଏପରିକି ବୈଠକ ବେଳେ ଦିଆଯାଇଥିବା ଚା କିମ୍ବା ପାଣି ମଧ୍ୟ ସେମାନେ ଛୁଇଁ ନଥିଲେ।
भाई, हम लोग तैयारी से आए हैं, अपना सीधा सामान ओढ़ने बिछाने का और लकड़ी जलाने का, खाने पीने का जितना हो पाया सामान सब लाए हैं। कमी पड़ेगी तो फिर मंगवाया जाएगा।
ମଙ୍ଗଳବାର ବୈଠକ ବିଫଳ ହେବା ପରେ ଗୁରୁବାର ପୁଣି କୃଷକ ପ୍ରତିନିଧିମାନଙ୍କୁ ଡକାଇ ସରକାର ଆଲୋଚନା କରିଛନ୍ତି। ପ୍ରଥମ ବୈଠକରେ କମିଟି ଗଠନ କରି ନୂଆ ଆଇନ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିବାକୁ ସରକାର ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାହା ପ୍ରତ୍ୟାଖ୍ୟାନ କରିଦେଇଥିଲେ କୃଷକମାନେ। ଗୁରୁବାର ବୈଠକ ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ଡକାଇ ନିଜ ବାସଭବନରେ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ਸਾਡੀ ਪੋਜੀਸ਼ਨ ਹੈ ਪੰਜਾਬ ਦੇ ਵਿੱਚ, ਉਹਨੂੰ ਮੈਂ ਦੁਹਰਾਈ ਹੈ ਉਹਨਾਂ ਦੇ ਕੋਲ ਔਰ ਨਾਲੇ ਮੈਂ ਉਹਨਾਂ ਨੂੰ ਕਿਹਾ ਹੈ ਕਿ ਇਹਦਾ ਕੋਈ ਹੱਲ ਨਿਕਲਣਾ ਚਾਹੀਦਾ ਜਲਦੀ, ਤੇ ਉਹਨਾਂ ਨੂੰ ਅਪੀਲ ਕੀਤੀ ਹੈ ਔਰ ਆਪ ਦੇ ਰਾਹੀਂ ਮੈਂ ਅਪੀਲ ਕਰ ਰਿਹਾ ਪੰਜਾਬ ਦੇ ਕਿਸਾਨਾਂ ਨੂੰ ਵੀ ਕਿ ਇਹਦਾ ਹੱਲ ਆਪਾਂ ਜਲਦੀ ਕੱਢੀਏ, ਕਿਉਂਕਿ ਪੰਜਾਬ ਦੀ ਆਰਥਿਕਤਾ ਤੇ ਵੀ ਅਸਰ ਪੈ ਰਿਹਾ ਹੈ ਔਰ ਨੈਸ਼ਨਲ ਸਿਕਿਉਰਿਟੀ ਤੇ ਵੀ ਅਸਰ ਪੈ ਰਿਹਾ ਹੈ।
ଅମିତ ଶାହା ଓ ଅମରିନ୍ଦର ବୈଠକ ପରେ କୃଷକ ଆନ୍ଦୋଳନକୁ ପଞ୍ଜାବ ରାଜନୀତିର ଟଲ୍ ଫିଗରଙ୍କ ପାଖରୁ ମିଳିଛି ବଳିଷ୍ଠ ସମର୍ଥନ। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ତାଙ୍କ ପଦ୍ମବିଭୂଷଣ ଫେରାଇ ଦେଇଛନ୍ତି। ସେହିଭଳି ଶିରୋମଣି ଅକାଳୀ ଦଳର ରାଜ୍ୟସଭା ସଦସ୍ୟ ସୁଖଦେବ ସିଂ ଧିଣ୍ଡସା ମଧ୍ୟ ତାଙ୍କ ପଦ୍ମଭୂଷଣ ପୁରସ୍କାର ଫେରାଇ ଦେବାକୁ ଘୋଷଣା କରିଛନ୍ତି। ସେପଟେ ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା ରାଜ୍ୟର ଦୁଇ କୃଷକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଅଷ୍ଟମ ଦିନରେ କୃଷକଙ୍କ ମହାଗର୍ଜନ। ନିଜ ନିଜ ପୋଜିସନରୁ ନା ପଛକୁ ଘୁଞ୍ଚୁଛନ୍ତି ସରକାର ନା କୃଷକ। ଦିଲ୍ଲୀ, ଦିଲ୍ଲୀ ଉପକଣ୍ଠ ଏବଂ ଉତ୍ତର ଭାରତର କିଛି ଅଞ୍ଚଳରେ ସୀମିତ ଥିବା ଆନ୍ଦୋଳନ ଏବେ ଦେଶର ଅନ୍ୟ ସ୍ଥାନରେ ଶୁଭିବାକୁ ମିଳିଲାଣି। ବେଙ୍ଗାଲୁରୁ ଓ ଜୟପୁରରେ କୃଷକଙ୍କ ସ୍ୱର ସହ ସ୍ୱର ମିଳାଇ ରାସ୍ତାକୁ ଓହ୍ଲାଇଛନ୍ତି ବାମପନ୍ଥୀ ଓ ଅନ୍ୟ କିଛି ସଂଗଠନ। ସେହିଭଳି ଟ୍ୱିଟ୍ କରି ସାରା ଦେଶରେ ଆନ୍ଦୋଳନକୁ ତୀବ୍ର କରାଇବାର ଧମକ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମହାରାଷ୍ଟ୍ର ନାସିକରେ ବି ରାସ୍ତାକୁ ଓହ୍ଲାଇ ଆସିଛନ୍ତି ବିଭିନ୍ନ କୃଷକ ସଂଗଠନ। ଏବେ ବି ଦିଲ୍ଲୀ ପ୍ରବେଶ ପଥରେ ରାଜପଥ ଜାମ୍। ପୁଣି ଟ୍ରକ୍ ଟ୍ରାକ୍ଟରରେ ଲଦି ହୋଇ ଆହୁରି ମାଡ଼ି ଆସୁଛନ୍ତି ଚାଷୀ। ଦିଲ୍ଲୀ ମିରଟ ଏକ୍ସପ୍ରେସୱେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ସିଘୁ, ନୋଏଡା, ଘାଜିପୁର ଏବଂ ଟିକ୍ରିରେ ଏବେ ବି ହଜାର ହଜାର ଚାଷୀ ବସି ରହିଛନ୍ତି। Bureau report, news 18 Odia.
ସମସ୍ତ ସରିଛି। ସକାଳର ଓଡ଼ିଶାକୁ ଏଠି ରଖିବା। ନମସ୍କାର।